ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ବ୍ଲଗିଂ ଚ୍ୟାଲେଞ୍ଜର 118 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, କାଣା କଲେ ଅଛ ଜାଣିଥିବ, ଏଇଟା ଭଲସେ ମାନେ ଡେଲି ଡେଲି ବ୍ଲଗ୍ ନାଇଁ ଆସୁଥାଏ ବୋଲ। 365 ବ୍ଲଗିଂ ଚ୍ୟାଲେଞ୍ଜ ନାଇଁ ଯାଏ, ବାକି ଫିର୍ ବି ମାନେ ଡେଲି ଡେଲି ବ୍ଲଗ୍ ପୋଷ୍ଟ କରି ନାଇଁ ପାରବାର୍। ବାକି ଟେନସନ୍ ନାଇଁ ନିଅ, ଏତକ ଡେଲି ଡେଲି ବ୍ଲଗ୍ ପୋଷ୍ଟ କରମି। ଆଉ ଆଜିକା ବହୁତ ସାରା କାମ ଅଛେ ଭାଇ, ଯେନ୍ତା କି ଆଜି କାମ କରି ତ ଯିବାର ଅଛେ ହିଁ ଅଛେ। ତାର ବାହାରେ ଆମର କ୍ୟାମ୍ପିଂ ଷ୍ଟାଣ୍ଡ ନାଇଁ କି ଗୋଟେ କିଣା ହେଇଥିଲା କେଁ, ସେ କ୍ୟାମ୍ପିଂ ଷ୍ଟାଣ୍ଡକେ ବି ସଫା କର୍ମା ଟିକେ, କାଏଁ ବେଲେ ମଇଲା ହେଇଯାଇଥିଲା। ପୁରୀ ଯାଇଥିଲି, ପୁରୀ ବିଚ୍ ନେ ଶୋଇଥିଲି, ତ ଆମର କ୍ୟାମ୍ପିଂ ଷ୍ଟାଣ୍ଡ ଭିତରେ ବାଏଲ୍ ବୁଲା ପଶିକରି ବହୁତ କେଚଡ଼ା ହେଇଯାଇଥିଲା। ତ ଆଜି ସଫା କର୍ମା, କାଏଁ ବୋଲେ ଏତକ ଡେଲି ଡେଲି, ଡେଲି ଡେଲି ନାଇଁ ହେଲେ ବି ଭାଇ ସପ୍ତାହକୁ ଗୋଟେ ଥର ଦୁଇ ଥର ମାନେ ଏତକର ନାଇଟ୍ କ୍ୟାମ୍ପିଂ କର୍ମା, ମଜା ଲାଗ୍ବା ଭାଇ। ଜଙ୍ଗଲିଆ ଜାଗାମାନକୁ ଯିମା, ଭୂତିଆ ଜାଗାମାନକୁ ଯିମା, ତ ବହୁତ ସାରା ଭଲ୍ ଭଲ୍ ବ୍ଲଗ୍ ମାନେ ଆନବାର୍ ଲାଗି କୋସିସ୍ କର୍ମା। ତ ଛାଡ଼, ଆଗକେ ଭଲ୍ ଭଲ୍ ବ୍ଲଗ୍ ତ ଆନବାର୍ ଲାଗି କୋସିସ୍ କର୍ମା। ବାକି ଆଜିର ଦିନଟା କେନ୍ତା ହିସାବେ କଟୁଛେ, କେନ୍ତା କେନ୍ତା ହେବା, କାଣା କାଣା ହେବା, ସେଟା ବି କହି ନାଇଁ ହୁଏ। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା ରହିଛ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ୍ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଆଉ କାଣା କହିଲେ ଅଛ, ଦେଖ, ଅଲଗା ଗାଁ ମାନଙ୍କୁ ମାନେ ପହ୍ଲା ରୁଆ ସରିଗଲାନ ବୋଲ ତ, କି ସରିଗଲାନ କି ଅଛି କିଏ ଜାନେ। ବାକି ଆମର ଗାଁରେ ଆର୍ 3-4 ଦିନ ପହ୍ଲା ରୁଆ ଲାଗ୍ବା। ଇହାଦେ ମାନେ ନୂଆଖାଇ ଆର୍ 13-14 ଦିନ ଅଛେ ବୋଲ, 7 କି 8 ତାରିଖ ପଡ଼ବା ନୂଆଖାଇ। ବାକି ଆମର ଗାଁରେ ପହ୍ଲା ରୁଆ ନାଇଁ ସରବାର୍ ତେଲ ବୋଲେ ଭାବ, ମାନେ କେଭେ ପହ୍ଲା ରୁଆ ସରବା ଆଉ କେଭେ ତାର ମାନେ ଫେର୍ ଧାନ ଧୁନା ଦେମୁ ଯେ କିଏ ଜାନେ। ଆର୍ କେତେ ଦିନ ଲାଗ୍ବା ପହ୍ଲା ରୁଆ?
ସକାଳ 3-4 ଲାଗ୍ବା।
ଆର୍ 3-4 ସକାଳ ଲାଗ୍ବା, ମାନେ ଇ ବର୍ଷ ହଁ ପୁରା ମାସେ ପୁରା କମ୍ପ୍ଲିଟ୍ ହେଇଯିବା ପହ୍ଲା ରୁଆ ବୋଲ ତ। ଶୁନ୍, ଅଟକି ନା ଦେ ବୁଢ଼ୀ ଅଟକି। ଚନା ଗୋଟେ ଦେ, ନହେଲେ କନାମି। ଦେ, ନହେଲେ କନାମି ଦେ। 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 ଗୋଟେ ଖାଲି ଦେ। ଦେ।
ହାତ ଯୋଡ଼ି।
ଦେ, ଗୋଟେ ଦେ। ନା, ନା, କନାମି ନହେଲେ। ଦେ। ଦେ।
ନାଇଁ ଚିହ୍ନିବି ୟାର। ନାଇଁ, ଦେଲେ ତ।
ସୁରତି ଭାଇ ବୁଝିଲ କେଁ? ବିଲକୁଲ ବିଲକୁଲ ଖାଇବାର ଜିନିଷ ବିଲକୁଲ ନାଇଁ ଦିଏ। ତୁମେ ଯେନ୍ତା ସେନ୍ତା ମାଗ, ଯେତେ ଫୁର୍ତ୍ତିରେ ମାଗଲେ ବି ନାଇଁ ଦିଏ। ଯଦି ତୁମେ 5 ଟଙ୍କା ଗୋଟେ ଘିନି ଦେବ, ପ୍ୟାକେଟ୍ ଗୋଟେ କାଣା ଗୋଟେ ଚିପ୍ସ ଫିପ୍ସ କୁରକୁରେ ଘିନି ଦେବନି, ସେଟା ତମକୁ ବି ନାଇଁ ଦିଏ। ତ ଆଜ୍ଞା, ସବୁଦିନ ଭଳିଆ ଆଜି ବି ସକାଲୁ ସକାଲୁ ଖାନା ପିନା ଖାଇକରି ବାହାରି ପଡ଼ଲି ମୁଇଁ ମୋର୍ କର୍ମକ୍ଷେତ୍ରକେ। ଆଉ ତୁମେ ସମସ୍ତେ ତ ଭଲସେ ଜାନିଥିବ ମୁଇଁ କାଏଁ କାମ କରସି ଆଉ କେନ୍ତି ପଇସା କମାସି ଯେ। ସେ ଜାଣା ବି ହଉ, ଏଟା ବନେଇ ଦେଲାନ ହେଇଗଲାନ ହୋ, ତଥାପି ବି 4-5 ଦିନ ହେଇଗଲାନ ଆମର ଗାଁରେ ଏକା କାମ ଚାଲିଛେ, ଯେନ୍ଥିର୍ ଲାଗି କି ଆମକୁ ବାହାରକେ ଯିବାକେ ନାଇଁ ପଡ଼ବାର୍। ଆଉ ଗାଁରେ ତଥାପି ବି ମାନେ ମାସେ 2 ମାସ ତ ଗାଁରେ କାମ ଚାଲବା ଏନ୍ତା ଲାଗୁଛେ। ତ ଆଜି ବଲବାକେ ପଡ଼ିଛେ ମତେ ରଡ଼ କାଟବାର ଡ୍ୟୁଟି, ଆଉ ରଡ଼ ଅଧା କାଟିଛେ କି ନାଇଁ କାଟିଛେ, ଆମର ବ୍ଲେଡ୍ ବି ଖତମ ହେଇଆସି, ତ ମତେ ନୂଆ ବ୍ଲେଡ୍ ଗୋଟେ ଆନିକି ରଡ଼ କାଟବାକେ ପଡ଼ସି। ଆଉ ହେନ୍ତି ବି ଆଜି ସକାଲୁ ସକାଲୁ ଆମର ମାଲିକ ସାଫ ସାଫ ଶୁନେଇ ଦେଇଛନ୍ କି ଆଜିକା ଯେନ୍ତି ବି ହଉ ରଡ଼ କାମ ଫିନିଶ ହେବାର କଥା ବୋଲି। ତ ମୁଇଁ ବି ବିନା ଟାଇମ୍ ୱେଷ୍ଟ କରିକି ଜୋର ସୋରରେ ଲାଗି ପଡ଼ିଛେ ରଡ଼ କାମ ଫିନିଶ କରବାର ଲାଗି। ତ ଦେଖୁନ୍ ଦେଖୁନ୍ କେତେବେଲେ 200 ପିସ୍ ରଡ଼ କାଟବାଟା ବି ସରି ଯାଏସି, ମୁଇଁ ଜାନି ବି ନାଇଁ ପାରେ। ତ ଏବେ ଖାଲି ରହିଲା ବେଲେ ଖାଲି ରଡ଼ ମୁଡ଼ବାର କାମ, ଯେନ୍ଟା କି ଆମର ମାଲିକ ଅଲରେଡି ଅଧା କାମ ନିପଟେଇ ବି ଦେଇ ସାରଲେନ। ମିସ୍ତ୍ରୀ ଦାଦାର ରିଙ୍ଗ ମୁଡ଼ବାଟା ଦେଖିକିରି ମତେ ବି ଗୋଟେ ଥର ରିଙ୍ଗ ମୁଡ଼ବାର ଲାଗି ଇଚ୍ଛା ଲାଗଲା, ତ ମିସ୍ତ୍ରୀ ଦାଦା ମତେ ବି ଗୋଟେ ଥର ଚାନ୍ସ ଦେଲେ। ମିସ୍ତ୍ରୀ ଦାଦାର ବତାବାର ହିସାବେ ଗୋଟେ ରିଙ୍ଗ ତ ଯେନ୍ତା ସେନ୍ତା କରି ମୁଡ଼ି ଦେଲି, ବାକି ଦେଖି ପାରୁଥିବ ରିଜଲ୍ଟ ତୁମର ସାମ୍ନାରେ ଅଛେ। ମୁଇଁ ଭାବି ବି ନାଇଁ ଥାଇ ଏତେ ଖରାପ ରିଙ୍ଗ ମୁଡ଼ମି ବୋଲି, କେନ୍ତା କରି ମିସ୍ତ୍ରୀ ଦାଦା ନାଇଁ ପିଟଲେ ଯେ ବଡ଼େ। ଦେଖ ତ, ଆଜି ବଲବା କି ଆମର ଗାଁକେ ଗୋଟେ ବୋଲେରୋ ପିକଅପ୍ ଗାଡ଼ିରେ ଗୋଟେ ଗାଡ଼ି ମାଛ ଆନିଛନ୍। ଆଉ ଆଜି ମାଛ ଖାଇବାର ତ ମୋର ବହୁତ ଇଚ୍ଛା ଥିଲା, ହେଲେ କାଁ କର୍ମା, ମାଛ ରାନ୍ଧବାର୍ ଲାଗି ଘରେ କିଏ ନାଇଁ ଥାଇ, ତ ସେ ଇଚ୍ଛାକେ ବି ପୋଷ୍ଟପୋନ୍ କରବାକେ ପଡ଼ଲା। ସୋ ଗାଇସ୍, ଫାଇନାଲି ଆମର ଖାଇ ଛୁଟି ବି ହେଇଗଲା। ଆଉ ବହୁତ ଦିନ ଆଜି ଭୋକ ଲାଗଲାନ ବୋଲ ତ। ଆମର ମିସ୍ତ୍ରୀ ବି କହିଲି, ଦାଦା ଛୁଟି ଦିଅ ହୋ, ମାନେ 1 ବାଜିଗଲାନ, ଆର୍ କେତେ ତ କାମ କର୍ମା ବୋଲେ, ଆର୍ ଟିକେ କରୁଁ, ଆର୍ ଟିକେ କରୁଁ ହୋ ଭାଇ, ଆର୍ ଟିକେ କରୁଁ। ମାନେ ଯେତେ କାମ କଲେ ବି ଆମର ମିସ୍ତ୍ରୀ କେ ନାଇଁ ପୁରେ, କାଏଁ ଯେ ବୋଲେ ଠିକା ନେଇକରି କାମ କରସନ୍ ସବୁ, ତ ଆମକୁ ବନେଇକରି ପୁରା ବେଲବୁଡ଼ା ତକ୍ ଭାଇ କାଣା କହେମି?
ଖଟାସନ୍।
ଖଟାସନ୍। ଆଉ ଦେଖ, ଇହାଦେ ତୁମର ସାମ୍ନାରେ ଲାଇଭ୍ ପଚରେଇ ଦଉଛେଁ। ଦେଖ, ମୁଇଁ ଯଦି କାମ କରି ଜାନସି ବୋଲେ ପଚରାମି ବୋଲେ ନାଇଁ ଜାନ ବୋଲବେ। ମୁଇଁ ଇଆଡ଼େ ପୁରା ମନ ଧ୍ୟାନ ଦେଇକରି କରସି ହୋ, ବୁଝଲ କେଁ? ମାଲିକ, ହୋ ମାଲିକ।
ହଁ, କହ।
ମୁଇଁ କାମ ଧାମ କରି ଜାନସିନି।
ଇ କାମ କରି ମୁଟେ ନାଇଁ ଜାନି, ତାଇ କିଏ ନା ଡାକବ କାମ କରି, କାଁ କରି ବୋଲେ, ଏଇଟା ଗୋଟେ ଲେସାଟେ ତ କ୍ୟାମେରା ଧରି ଖାଲି ବୁଲୁଛେ ଆର୍ ଭିଡ଼ିଓ କରବାର ଥିଲେ ତାର ମନ ଅଛେ ଆର୍ କେନ କାମ କରି ଜାନୁଛେ, କିଛି କାମ କରି ନାଇଁ ଜାନି, ତାଇ କିଏ ନା ଡାକବ। ଆର୍ ଯେନ୍ଟା କହିଲେ ଟୁଣକେ ଟୁଣ ହଉଛି, କେନେ ଗୋଟେ ଶୁନବାର୍ ନାଇଁ, ମାନବାର୍ ନାଇଁ, ଯେନ୍ କଥା ବର୍ଗିଲେ, ଯେନ୍ କାମ କହିଲେ କିଛି କରବାର୍ ନାଇଁ, ବେକାରିଆ ଲେବର କାଇ।
ଦେଖଲ, ଦେଖଲ, ତୁମେ ତ ଦେଖୁଥିବ ଭାଇ, ମୁଇଁ କେତେ ମେହନତ କରି କାମ କରସି, ଭାର୍ ବି ବୁହେସି, ରଡ଼ ବି କାଟସି, ସିମେଣ୍ଟ ବି ବୁହେସି, ବାଏଲ୍ ଗେଟି ସବୁ ତ ବୁହେସି, ଜାନିଛ, ସବୁ କାମ କରସି। ଆମର ମିସ୍ତ୍ରୀ ବି ଅଧା କାମ କରି ଲାଗ୍ସି, ବୁଝିଲ? ତାର ବାବଜୁଦ ବି ଏତ୍କି କଥା କହୁଛେ। ସୋ ଗାଇସ୍, ଏବେ ଯାଇକରି କାମ କରି କରି ଫିରଲି ହୋ, ଆଉ କାମ ତ ବହୁତ ଜୋରେ ସରଲାନ, ବାକି ଡାଇରେକ୍ଟ ଏଟା ଗାଧବାର୍ ଲାଗି ପଲେଇ ଯାଇଥିଲି, ଆଉ ଗାଧି ଗୁଧାର ଆସିଲି ବୋଲେ ହେଥିରେ ଲେଟ୍ ହେଇଗଲାନ। ଆଉ ଇହାଦେ ପୁରା ଟାଇମ୍ ହେଇଗଲାନ 7:36, ମାନେ ଆଜିକା ଟିକେ ଅଲଗା ଦିନର ଅପେକ୍ଷା ବେଶୀ ଲେଟ୍ ହେଇଗଲା। ଆଉ ଆଜିକା ଭାବିଥିଲି ଆମର କ୍ୟାମ୍ପିଂ ଷ୍ଟାଣ୍ଡକେ ଭଲସେ ଟିକେ ସଫା କରମି ବୋଲିକରି, କାଇଁ ବୋଲେ ଜାନିଛ ହେଟା ମାନେ ବ୍ଲଗ୍ ଫ୍ଲଗ୍ ଭଲସେ ନାଇଁ ଆସବାର୍, ତ କ୍ୟାମ୍ପିଂ ଫ୍ୟାମ୍ପିଂ ହେଲେ କରିଯିମି ବୋଲି ଭାବୁଥିଲି। ବାକି ଇହାଦେ ରାତି ନ ଭାଇ ଭଲସେ ସଫା ବି କରି ନାଇଁ ହୁଏ। ଆଉ ଦେଖ, ଇ ଜାଗାରେ କେନେ ସଫା କରମି ୟାର, ହେନ୍ତା ସଫା କଲା ଭଳିଆ ବି ଜାଗା ନାଇନ। ମାନେ କ୍ୟାମ୍ପିଂ ଷ୍ଟାଣ୍ଡ କି ଦେଖ, ମାନେ ଗୋଟେ ଚଉଡ଼ା ଜାଗାରେ ଖୁଲି ଖୁଲା କରି ସେନେ ଭିତରେ ଯାହା ବାଲି ଅଛି ସେନ୍ତା ସେମିତି ହିସାବରେ କେନ ସଫା କରିବା। ତ ଏଇ ଜାଗାରେ ମୁଇଁ ରହୁଛେ ଭାଇ, ଏଇଟା ମୋର ସବୁ ଯାହା ବି କପଡ଼ା ଲତା ଆଉ ଏଇଟା ମୋର ବେଡ୍ ବଲ। ଇ ଜାଗାରେ ମୋର ଟୋଟାଲ୍ ଦିନ କଟି ଯାଉଛେ ଭାଇ, ମ୍ୟାକ୍ସିମମ୍ ଟାଇମ୍ ଇ ଜାଗାରେ କଟି ଯାଉଛେ। କାମ କରି ଯାଉଛେ, କାମ କରି ଖାଲି ଘରେ ଖାନା ପିନା କରୁଛେ, ଆଉ ଏଠାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଯାହା ବି ସବୁ କାମ ଇ ଜାଗାରେ ଏକା କରୁଛେ। ଆଜିକା ପ୍ରୀତି ଆର୍ ମଲ୍ଲିକା ପାଇବେ ମନ ହେଲା ଦୁଇ ଜଣ। କାଁ ହେଲା ମଲ୍ଲିକା? ହେଁ ହେଁ ହଁ ନା, ତୁଇ ମତେ ସାଇଡ଼। ତୁଇ ଆଜି କାଣା ପଢ଼ଲୁ କି କେନ୍ତା? କାଁ ହେଲା ନାଇଁ ପଢ଼ବାର୍ ପ୍ରୀତି? ଏ ବାଜବା ବାଜବା, ଲୁହା ବାଜବା। କାଁ ହେଲା ନାଇଁ ପଢ଼ବାର୍? ହେଁ, କାଁ ହେଲା ପଢ଼ାପଢ଼ି ନାଇଁ କରବାର୍?
ମୁଇଁ ଆଜି ବୋଲି କେବେ ନା କରବା।
କେବେ ନା ପଢ଼ବା ଜାନବୁ ଯେ କେଡ଼ି।
ତୁଇ ଯା, ତୁଇ ଯା, ତୁଇ ଯା, ତୁଇ ଯା, ତୁଇ ଯା।
ଦୁଇ ଜଣ ପାଇବ ହେଲା। କେବେ ଗୋଟେ ଦିନ ବି ପଢ଼ାପଢ଼ି ନାଇଁ କରବା।
କିଏ କହିଲା ଆଜି କାହିଁକି?
ତୋର ବହି ଆନବୁ ଯା ପଚରାମି।
ଟିଭି ଦେଖୁଛୁ, କିଏ କହିଲା?
ପଚରାମି ଯେ, ବହି ଆନବୁ ଯା ପଚରାମି। ଯେନ୍ ଦିନ ଭାଇ ମୁଇଁ କାମ କରବାର୍ ନୁ ମାନେ ଲେଟ୍ରେ ଫିରସିନି, ସେଇଦିନ ମତେ ବହୁତ ଭୋକ ଲାଗ୍ସି। ଆର୍ ଆଜିକା ବି କେତନି କେତେ ଭୋକ ଲାଗଲାନ। ଆଉ ଖାନା କାଣା ହେଇଯିବ, ଭାତ, ଡାଲି ଆଉ ତରକାରୀ, ବେଲାର ତରକାରୀ ବୋଲ। ତ କାଣା ଆଉ କହେମି ଭାଇ, ପହଲା ଖାନା ପିନା କରିଦେସି, ତାପରେ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କଣ୍ଟିନ୍ୟୁ କର୍ମା ବୋଲେ କାଣା କି ମାନେ ଆଜିକେ ଆମର ଗଣେଶ ପୂଜା ଚାନ୍ଦା ମାଗି ଯିବାର ଅଛି ଘର ଘର। ବୋଲେ ଚାଲ, ଆଜି ତୁମକୁ ଆମେ କେନ୍ତା ଗଣେଶ ପୂଜା ଚାନ୍ଦା ମାଗସୁଁ ବି ଦେଖାମି। ତ ଠିକ୍ ଅଛି, ଖାନା ପିନା କରି ସାରସି। ସୋ ଗାଇସ୍, ଆଜିର ଦିନଟା ପୁରା ସୁପର ଟୁପର ବୋରିଂ ହେବାର ଥିଲା। କାଁ ହେଲେ ହୋ, ମାନେ ଖାନା ପିନା ଖାଇ ସାରିକରି ଆମେ ମାନେ ଗଣେଶ ପୂଜା ଚାନ୍ଦା ସମସ୍ତଙ୍କୁ ମାଗିଯିମୁ ବୋଲି ଭାବିଥିଲୁ ଭାଇ, ବର୍ଷା ଲାଗି ସେଟା ବି ନାଇଁ ହେଇପାରିଲା। ତ ଆଉ କାଣା କର୍ମା ଭାଇ, ମୁଇଁ ପୁରା ଠାନି ନେଇଛେଁ କି ଯେନ୍ତା ବି ହଉ ସେନ୍ତା ବି ହଉ, ମାନେ କେନ୍ସି ବି ହାଲତରେ ଡେଲି ଲାଇଫ୍ ବ୍ଲଗ୍ ବନାମି। ଡେଲି ଲାଇଫ୍ ବ୍ଲଗ୍ ବୋଲେ ଡେଲି ଡେଲି ବ୍ଲଗ୍ ବନାମି, ସେ ଜାଣା ବି ହଉ, ମାନେ ଇଣ୍ଟରେଷ୍ଟିଂ ହଉ କି ବୋରିଂ ହଉ, ମାନେ ସବୁବେଳେ ତ ଇଣ୍ଟରେଷ୍ଟିଂ ବ୍ଲଗ୍ ବନାବାର ଲାଗି କୋସିସ୍ କର୍ମି। ବାକି ବୋରିଂ ହେଲେ ବି ଭାଇ ମାଫ କରବ। ତ କାଣା ଆଉ କହିମି ଭାଇ, ଭଲସେ ଜାନୁଛେଁ ଆଜିର ବ୍ଲଗ୍ଟା ସୁପର ଟୁପର ବୋରିଂ ହେଇଛେ, ସେଥିର୍ଲାଗି କାହାକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ବି ନାଇଁ କହେ, ଆଉ କିଛି କହେବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍ ଭାଇ, କେନ୍ ମୁହଁରେ କହେମି ହେଲେ। ତ ଛାଡ଼, ଯଦି କାଲକେ ହେବା ବେଲେ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ଟେ ଆନମା ଭାଇ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତ ଦେଖିଲେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।